ସାଇକୋଲୋଜି କହିଥାଏ, ଶାରୀରିକ ସମ୍ପର୍କ ବନାଇବା ସମୟରେ ସବୁବେଳେ ଧ୍ୟାନ ରଖନ୍ତୁ କି ସ୍ତ୍ରୀର ସ୍ତନକୁ ଦବାନ୍ତୁ ଓ ତାଙ୍କ ଓଠ ଉପରେ କିସ୍ କରନ୍ତୁ। ଏମିତି କରିବା ଦ୍ୱାରା ସ୍ତ୍ରୀକୁ ଗେହିବା ସମୟରେ ଚରମ ସୁଖର ଆନନ୍ଦ ମିଳିଥାଏ। ସାଇକୋଲୋଜି କହିଥାଏ, ଯଦି ଆପଣ ନିଜ ବାଣ୍ଡଟିକୁ ସବୁଦିନ ପାଇଁ ଲମ୍ବା, ମୋଟା ଓ ମଜବୁତ ବନାଇବାକୁ ଚାହୁଁଛନ୍ତି, ତେବେ ତିନୋଟି ଲବଙ୍ଗ ଓ ଗୋଟିଏ ଛୋଟ ଗୁଜୁରାତିର ଦାନାକୁ ନେଇ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ ଓ ଏଥିରେ ଗୋଟେ ଚାମଚ ନଡ଼ିଆ ତେଲ ଓ ଅଧା ଚାମଚ ଭେସଲିନ୍ ମିଶାଇ ପେଷ୍ଟ କରି ନିଅନ୍ତୁ ଓ ଏହାକୁ ନିଜ ଗୁପ୍ତାଙ୍ଗ ଉପରେ ପ୍ରତିଦିନ ଗୋଟେ ଥର ଧୀରେ ଧୀରେ 5 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତି ଗୋଟିଏ ମାସ ପର୍ଯ୍ୟନ୍ତ କରନ୍ତୁ ଆଉ ଦେଖନ୍ତୁ ଏହାର କମାଲ। ସାଇକୋଲୋଜି କହିଥାଏ, ପୁରୁଷଙ୍କ ତୁଳନାରେ ମହିଳାମାନେ ଶାରୀରିକ ସମ୍ପର୍କ ବନାଇବା ସମୟରେ କୌଣସି ନା କୌଣସି କଥାକୁ ନେଇ ଅଧିକ କଳ୍ପନା କରିଥାନ୍ତି। ସାଇକୋଲୋଜି କହିଥାଏ, ସମ୍ପର୍କ ତାଙ୍କ ସହିତ ରଖନ୍ତୁ ଯିଏ ଇଜ୍ଜତ ଓ ସମ୍ମାନ ଦେଉଥିବେ, ନଚେତ୍ ସ୍ୱାର୍ଥର ଭିଡ଼ ବଢ଼ାଇବାରେ କୌଣସି ଫାଇଦା ନଥାଏ।
सभी दोस्तों को मेरा नमस्कार। मुझे उम्मीद है कि आपको मेरा वीडियो बहुत पसंद आएगा। अगर पसंद आए तो कृपया गिफ्ट या thanks के माध्यम से कुछ भेजें। मेरा आपसे एक अनुरोध है, 93% लोग वीडियो देख रहे हैं लेकिन सब्सक्राइब नहीं कर रहे हैं। कृपया सब्सक्राइब करें और वीडियो को लाइक करें। मैं आपका हमेशा आभारी रहूंगा।
ସାଇକୋଲୋଜି କହିଥାଏ, ଉତ୍ତେଜନାରେ ଆସି କରାଯାଇଥିବା ସବୁ ଅପରାଧ ହୋସ୍ ଆସିବା ପରେ ବହୁତ ହଇରାଣ କରିଥାଏ। ସାଇକୋଲୋଜି କହିଥାଏ, ଯଦି କୌଣସି ମହିଳାଙ୍କ ଗୁପ୍ତାଙ୍ଗରୁ ଶାରୀରିକ ସମ୍ପର୍କ ବନାଇ ସାରିବାର କିଛି ସମୟ ପରେ ଆପଣ ସେହି ମହିଳାଙ୍କ ଗୁପ୍ତାଙ୍ଗ ଭିତରେ ଛାଡ଼ିଥିବା ପାଣି ଧୀରେ ଧୀରେ ବାହାରକୁ ଆସିବାକୁ ଲାଗେ ବା ତାଙ୍କ ପ୍ୟାଣ୍ଟଟି ଓଦା ହେବାକୁ ଲାଗେ, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ପାଣି ଭିତରକୁ ଯାଇଛି ବୋଲି। ସାଇକୋଲୋଜି କହିଥାଏ, ନୁଅନ୍ତୁ ନିଶ୍ଚୟ, କିନ୍ତୁ କେବଳ ତାଙ୍କ ସାମ୍ନାରେ ଯାହାଙ୍କ ହୃଦୟରେ ଆପଣ ନଇଁ ଯାଆନ୍ତୁ ଦେଖିବା ପାଇଁ ଜିଦି ନଥିବ। ସାଇକୋଲୋଜି କହିଥାଏ, କେବେ ଫାଇଦା ଉଠାଇ ଥକି ପଡ଼ିଥିଲେ ନିଜର ତଳେ ପଡ଼ିଥିବା ଛୋଟ ଭାବନାକୁ ଉଠାଇ ନେବେ।